ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ, ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୁଅ। ଦେଖନ୍ତୁ, ବିଜୟା ଦଶମୀରୁ ଆମେ ପ୍ରଚାର ଆରମ୍ଭ କରିଛୁ। ପ୍ରତିଟି ଘର ଘର ବୁଲୁଛୁ, ପ୍ରତିଟି ପରିବାରକୁ ଯାଉଛୁ। ଏଠି ସମସ୍ୟା କ'ଣ ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସବୁ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେଲା ଶାସନ ହେଉଛି, ଯେଉଁ ଆମେ ଡେଭଲପ୍ ଡେଭଲପ୍ କରି ଡିଙ୍ଗ ଡିଙ୍ଗ ବଜାଉଛନ୍ତି, ଆଜି ଡେଭଲପ୍ର ଡି ବି ହେଇନାହିଁ। ତେଣୁକରି ଧର୍ମଶାଳାରେ ପ୍ରତିଟି ଜାଗାରେ ଅନେକ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ଉପସ୍ଥାପନ କରୁଛୁ ଲୋକଙ୍କ ପାଖରେ। ନିଶ୍ଚିତ ଭାବରେ ଗ୍ରେଟ୍ ଚ୍ୟାଲେଞ୍ଜ ରହିବ ବୋଲି ମୁଁ ଆଶା କରୁଛି। କାହିଁକି ଆଜି ପ୍ରଶ୍ନ ଉଠୁଛି, ସମସ୍ତେ ନିଜ ପାଇଁ ଲଢ଼ୁଛନ୍ତି, କିନ୍ତୁ କିଏ ମାଟି ପାଇଁ ଲଢ଼ୁନାହିଁ, କିଏ ଧର୍ମଶାଳା ପରିବାର ପାଇଁ ଲଢ଼ୁନାହିଁ। କାହିଁକି ଏଠି ଯେଉଁ ନେତାଟି ଅଛି ଆଜି ବା ଯେଉଁ ଲୋକଟି ଆଜି ରାଜନୀତି କରିବା ପାଇଁ ଧର୍ମଶାଳାକୁ ଆସିଛି, ସିଏ ଧର୍ମଶାଳାର ନୁହନ୍ତି ବା ଆମଦାନୀ ନେତା ତାଙ୍କୁ କହିଲେ ମଧ୍ୟ କମି ହେବ ନାହିଁ। ଯେପରି ଇଂରେଜମାନେ ଆସିଲେ, କିଞ୍ଚିତ ଡେଭଲପ୍ କଲେ, ଲୋକମାନଙ୍କୁ ଏଇ କଥା ଉପସ୍ଥାପନ କଲେ, ଆମେ ଆଜି ଭାରତକୁ ବହୁତ ଖୁସିରେ ରଖିବୁ। ସେହିପରି ଭାବରେ 0ରୁ 100 କରିକି ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କଲେ। ସେହିପରି ଭାବରେ ଦେଖନ୍ତୁ, ଆଜି ଯେଉଁ ରାଜନୀତିକ ବାଲା ଆସିଛନ୍ତି ବା ଆମେ ଧର୍ମଶାଳାକୁ ଡେଭଲପ୍ କରିବୁ, ଏମିତି କରିବୁ, ସେମିତି କରିବୁ ବୋଲି କହୁଛନ୍ତି, ସେମାନେ ସତ କଥା କିଞ୍ଚିତ ଖୁସି ଦେବା ଏଠି ଲୁଟି ଚାଲିଛନ୍ତି। ଆଉ ଯେଉଁମାନେ ବି ଆଜିର ଦିନରେ ଆସିଛନ୍ତି, ଲୁଟିବା ଚକରେ ହିଁ ଆସିଛନ୍ତି। କାହିଁକି ଇଏ ମାଟିର ନୁହେଁ, ଏ ପରିବାରର ପୁଅ ନୁହନ୍ତି। ଏଠି ଶାସନର ଆବଶ୍ୟକତା ନାହିଁ। ମୁଁ କହିବି ଶାସନ ନୁହେଁ, ଶାସନ ମାନେ ଶୋଷଣ। ଏଠି ଶାସନର ଆବଶ୍ୟକତା ନାହିଁ, ଏଠି କର୍ତ୍ତବ୍ୟ ଆଉ ଦାୟିତ୍ୱର ଆବଶ୍ୟକତା ଅଛି। ଗୋଟେ ପୁଅର ଗୋଟେ ଘରେ କ'ଣ ଦରକାର, ଗୋଟେ ପୁଅ ସେ ଜାଣିଛି ତା'ର ଘରର ସମସ୍ୟା କ'ଣ। ତେଣୁକରି ନିଶ୍ଚିତ ଭାବରେ କହିବି, ମୁଁ ସେ ସମସ୍ୟା ଜାଣିଛି, ଅଙ୍ଗେ ଲିଭେଇଛି, ଏ ସମାଜରେ ମୁଁ ଜନ୍ମ ନେଇଛି। ଯାହା ବି ସମସ୍ୟା ଅଛି ତାକୁ ମୁଁ ଦୂର କରିପାରିବି। ମୁର୍ଦା ତ ଅଛି, ଆମେ ତ ସେଇ ମୁର୍ଦା ନେଇକି ଆଜି ପହଞ୍ଚିଛୁ। ଗୋଟେ ସଂକଳ୍ପ ରଖିଛୁ, ଗୋଟେ ଲକ୍ଷ୍ୟ ରଖିଛୁ। ଏଇସବୁ ଜିନିଷ ଆବଶ୍ୟକ ଅଛି, ଏଇସବୁ ଜିନିଷ ଲୋକମାନଙ୍କୁ ଜାଣିବାର ଅଛି। ତେଣୁକରି ମୁଁ ପ୍ରତିଟି ଘର ଯାଇକି ଜଣାଉଛି। ପ୍ରଥମ କଥା ହେଲା, ଏ ସମାଜ ଆଜି ନଷ୍ଟ, ଆଜି ଏ ମା କାନ୍ଦୁଛି, ଏ ପରିବାର ଆଜି ନଷ୍ଟ ହୋଇଯାଉଛି, ଯୁବପିଢ଼ିମାନେ ଆଜି ବିପଦଗାମୀ। ମୁଖ୍ୟ ହେଲା ମଦ। ଯଦି ହଜାର ସମସ୍ୟା ସମାଜର ଥାଏ, ତା'ର ସେଣ୍ଟ୍ରାଲ ପଏଣ୍ଟ ବା କେନ୍ଦ୍ରବିନ୍ଦୁ ମଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁକରି ଏ ମଦ ବନ୍ଦ ହେବା ଦରକାର। କାହିଁକି ଆଜି ଗୋଟେ ଗରିବ ଲୋକଟିଏ 400 ଟଙ୍କା ମଜୁରୀ ଆଣୁଛି, 300 ଟଙ୍କା ମଦ ପିଇ ଦେଉଛି ଛକରୁ, 100 ଟଙ୍କା ବଞ୍ଚୁଛି, ତା'ର ଘର ଚଳିବ କେମିତି? ଯେଉଁ ବାପା ମାଆକୁ ପୁଅ ସଦାସର୍ବଦା ସମ୍ମାନ ଦେଉଥିଲା, କେବେ ତା ମୁହଁରେ କଥା କହୁନଥିଲା, ଭଲ ପାଇବାର ସୁଅ ଚୁଟି ଯାଉଥିଲା, ହସ ଖୁସିରେ ପରିବାର ଥିଲା, ସେ ପୁଅ ଆଜି ମଦ ଖାଇକି ସେ ପରିବାର ନଷ୍ଟ, ବାପା ମାଆକୁ ଖାଇବାକୁ ଦେଉନି। ତେଣୁକରି ଏଠି ପୁଅ ଖରାପ ନୁହଁ, ଏଠି ମଦ ନାମକ ରାକ୍ଷସ ହିଁ ଖରାପ। ତେଣୁକରି ଧର୍ମଶାଳାରେ ମଦ ବନ୍ଦ ହେବା ଦରକାର। ଆଉ ତାଠୁ ବଡ଼ ଦୁଃଖର କଥା ହେଲା, ଆଜି ଦେଖନ୍ତୁ, ଯଦି ଗୋଟି ଗୋଟି କରି ଆମେ ଗଣିବା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହଜାରେ ଉର୍ଦ୍ଧ୍ୱ ଝିଅ ଆଜି ଶାଶୁ ଘର ଛାଡ଼ି ବାପ ଘରେ। କାହିଁକି? ମଦ। ତେଣୁକରି ଯଦି ମଦ ବନ୍ଦ ହେଇଯିବ, ମୁଁ ଆଶା କରୁଛି, ଆଉ ଅନେକ ଲୋକ ବି ଏଇଟା ଜାଣିଛନ୍ତି, ବୁଝିଲେଣି ବି, ନିଶ୍ଚିତ ଭାବରେ 100ରୁ 90 ଘର ଆଜି ଖୁସିରେ ରହିବେ। ଆଉ ତାଠୁ ବଡ଼ ଦୁଃଖ କଥା ହେଲା ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏସବୁ ବିଲ୍ଡିଂ ଭିତରେ ସୀମିତ ରହିଛି। ଆଜି ଦେଖନ୍ତୁ, ଧର୍ମଶାଳା ମେଡ଼ିକାଲରେ ଗୋଟେ ଭଲ ଡାକ୍ତର ନାହାନ୍ତି। ବୋଧେ 100ରୁ 90 କେସ୍ ଆଜି ରେଫର ଟୁ କଟକ। କାହିଁକି? ତେବେ କୋଟି କୋଟି ଟଙ୍କାର ବିଲ୍ଡିଂ ଏଠି କାହିଁକି ଅଛି? କାହା ପାଇଁ ଅଛି? ଏଠି ଲାଭବାନ ପାଇଁ, ଲୋକାଲ ML, local ଠିକାଦାର ଏଠି ତାଙ୍କର ଇନକମ୍ କରିବା ପାଇଁ। କିନ୍ତୁ ଏଠି ଗରିବ ଲୋକ ଗରିବ ହେଇକି ରହୁଛି। ପ୍ରତି 5 ବର୍ଷ ରାସ୍ତା ଦେଖନ୍ତୁ, ଅନେକ ଲୋକ ନୂଆ ମୁହଁ ଦେଖାଯିବ, କିନ୍ତୁ ସେମାନେ ନିଜ ସ୍ୱାର୍ଥ ନେଇକି ଚାଲି ଯାଉଛନ୍ତି। ଯେଉଁ ଗରିବ ମାଟେ ସେଇ କୁଡ଼ିଆରେ ପଡ଼ିଛି, ସେଇ କୁଡ଼ିଆରେ ରହିଛି। ଆଉ ଦେଖନ୍ତୁ, ଏ ସମାଜରେ ଆଜି ବେକାରୀ ସମସ୍ୟା ସବୁଠୁ ମୂଳ। ଡେଭଲପ୍ ହେବ କେମିତି? ସମାଜ ଡେଭଲପ୍ ହେବ କେମିତି? ଗୋଟେ ଗରିବ ଲୋକର ବାପ, ଆମ ଘର ସାଧାରଣତଃ ଆମର ଜଣେ ଓଡ଼ିଆ ଘରେ ମୁଁ ଭାବୁଛି ବୋଧେ ସବୁଠୁ ମୁଖ୍ୟ ଜଣେ ହିଁ ରୋଜଗାର କରୁଛି। ବାପା ପରିଶ୍ରମ କରି ଦିନ ରାତି ବିଲରେ ହେଉ, ଘାଟରେ ହେଉ, କେଉଁଠି ଶ୍ରମିକ ଭାବରେ କାମ କରିକି ଆଜି ସେ ଯେଉଁ ପଇସାଟା ଆଣୁଛି, ତା ପିଲାଙ୍କୁ ପାଠ ପଢ଼ାଉଛି। ପିଲା ଗ୍ରାଜୁଏସନ୍ ହେଉ, +2 ହେଉ, +3 ହେଉ, କିନ୍ତୁ ଚାକିରି ଖଣ୍ଡେ ନାହିଁ। କିନ୍ତୁ ଏ କଥା ମୁଁ କହି ରଖୁଛି, ଯଦି ଧର୍ମଶାଳାବାସୀରେ ଏ ପରିବାର, ମୁଁ ତ ଏଠି କହୁନି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମୋ ପରିବାର, ମୁଁ ପ୍ରଥମରୁ କହି ରଖିଛି, ଏ ପରିବାର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୁଁ ଯଦି ଜୟଯୁକ୍ତ ହୁଏ, ତ ନିଶ୍ଚିତ ଭାବରେ କହୁଛି, ପ୍ରତି ପଞ୍ଚାୟତରୁ 100 ଲେଖା ଯୁବକକୁ ପ୍ରଥମ ଆତ୍ମନିର୍ଭରଶୀଳ ବା କର୍ମ ନିଯୁକ୍ତି ଦେବି। ଆଉ ପ୍ରତିଟି ଗାଁରେ ଲାଇବ୍ରେରୀ ରହିବ। ଆଉ ଦୁଃଖର କଥା ହେଲା ଏଠି ଚାଷୀ କଥା। ଅନେକ ସମୟରେ ଆମେ ବି ଦେଖୁଛୁ, ସୋସିଆଲ ମିଡ଼ିଆ ଦେଖୁଛୁ, ପେପର ନ୍ୟୁଜ୍ରେ ଦେଖୁଛୁ, ଟିଭିରେ ମଧ୍ୟରେ ବି ଜାଣୁଛୁ କି ଆଜି ଚାଷୀ କେଉଁଠି ଆତ୍ମହତ୍ୟା କରୁଛି। ଧର୍ମଶାଳା ନୁହେଁ, ସାରା ଓଡ଼ିଶା କଥା ବି ବିଚାରକୁ ନିଅନ୍ତୁ। ଚାଷୀ ଭାଇଟି ଆଜି ଆତ୍ମହତ୍ୟା କରୁଛି କ'ଣ? ମରୁଡ଼ି ପାଇଁ। କିନ୍ତୁ ସତ କଥା ହେଲା, ମାନେ ମରୁଡ଼ି ହେଲେ ବି ମରିବ ନାହିଁ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ହୃଦୟଙ୍ଗମ ହେଉଛି ଏ କଥାଟା। ମରୁଡ଼ି ହେଲେ ଜଣେ ମରିବନି। ଚାଷୀ ସେତିକିବେଳେ ଆତ୍ମହତ୍ୟା କରିଥାଏ ଯେତେବେଳେ ସେ ଜାଣେ ମୋ ଜୀବନରେ ମୁଁ ଏ ପରିବାରକୁ ଆଉ ଖୁସିରେ ରଖିପାରିବି ନାହିଁ, ମୋ ଦୁଃଖ ହିଁ ଦୁଃଖ ଅଛି।
ମୋର ପରିବାର ଆଜି ନଷ୍ଟ ହୋଇଯାଉଛି। ମୁଁ ଦିନ ରାତି ଏକ କରି ସମାଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କଲାବେଳେ ମୋ ପରିବାର ଆଜି ଭାସି ଯାଉଛି। ସେ ସମୟ ଯେତେବେଳେ ସେ ଅନୁଭବ କରେ, ସେତେବେଳେ ସେ ଆତ୍ମହତ୍ୟା କରେ। ତେଣୁକରି ଦେଖନ୍ତୁ, ଆଜି ଏତେ ବଡ଼ ବଜାର ଆମର ବାରବାଟୀ ଗୋଟେ ଅଛି। ଆଜି ବାରବାଟୀକୁ ଓଡ଼ିଶାରେ ମାନ୍ୟତା ଦିଆହେଇନି ପରିବା ମାର୍କେଟ କି ଗୋଟେ ଶୀତଳ ଭଣ୍ଡାରଟେ ହେବା ପାଇଁ କୌଣସି ଲୋକ ପ୍ରତିଶ୍ରୁତି ଦେଇନାହିଁ କି କରିବା ପାଇଁ ବି ଚେଷ୍ଟା କରୁନାହିଁ। ଏଇଟା ହେଲା ବଡ଼ ସମସ୍ୟା ରହିଛି। ଏପରି ଅନେକ ସମସ୍ୟା ରହିଛି। ଆଜି ପ୍ରତିଟି ମାଆକୁ ପଚାର, ଯାହାର ଝିଅ ସ୍କୁଲ ଆଉ କଲେଜ ଯାଉଛି, ଏଠି ଅସାମାଜିକ କାମ କେତେ ହେଉଛି। ଯଦି ପୋଲିସ ପେଟ୍ରୋଲିଂଟେ ହୁଅନ୍ତା, ନିଶ୍ଚିତ ଭାବରେ କହୁଛି, ମୋର ଭଉଣୀଟେ ଖୁସିରେ ଯାଇ ଖୁସିରେ ଆସନ୍ତା। କାହିଁକି ଭୟ ରହୁଛି? ସମାଜ ଆଜି ନଷ୍ଟ ହୋଇଯାଉଛି। ଏଇସବୁ କାମ ରହିଛି।